ନମସ୍କାର, ମୁଁ ମଧୁ କିନ୍ନର, ଗଜପତି ଡିଷ୍ଟ୍ରିକ୍ଟର କାଶୀନଗର ଏନ୍ଏସିରେ ମୁଁ ସପୋର୍ଟିଂ ଷ୍ଟାଫ୍ ଭାବରେ ଜଏନ୍ କରିଛି। ବର୍ତ୍ତମାନ ଆମର ମୁଁ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି କିନ୍ନରମାନଙ୍କ ପାଇଁ ବୋଲି କିଛି ଗୋଟେ କରିବାର ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି। ୟା ପରେ ମୁଁ ଧନ୍ୟବାଦ ଦେବି ମୀରା ମାଆଙ୍କୁ। ମୀରା ମା ବହୁତ କିଛି ଆମ ପାଇଁ କଷ୍ଟ କରିକିରି ଆମକୁ ଏ ପୋଜିସନ୍କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସମୟରେ ଆମେ ଗୋଟେ ଇଜ୍ଜତର ସହିତ କେମିତି ବଞ୍ଚିବୁ, ସେ ଜିନିଷ ଆମ ପାଖକୁ ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସିଛି। ଆଉ ସମସ୍ତେ ଯେଉଁ କହୁଛନ୍ତି ରାସ୍ତାଘାଟରେ ଯେଉଁ କିନ୍ନରମାନଙ୍କୁ ଦେଖି, "ହେ, କିନ୍ନରମାନେ କିଛି କରିପାରିବେନି", ଆମେ ନିଜେ ପୁରା ଇଜ୍ଜତର ସହିତ ବଞ୍ଚିବା ଶିଖିଛୁ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛୁ। ସେଇଥିପାଇଁ ବୋଲି ମୁଁ ପୁଣି ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ମୀରା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ ମୁଁ ଶୁଣିଲି କି ଆମର ସ୍ୱାଭିମାନ ଟିଭି ଆସିଛି। ସ୍ୱାଭିମାନ ଟିଭି ସମ୍ପର୍କ ଅସ୍ତିତ୍ୱର, ଯେମିତି କିନ୍ନରମାନଙ୍କ ପାଇଁ ସାଥ ଦେବା ପାଇଁ, ଯେମିତି ମିଡ଼ିଆ ବା କୌଣସି ଜିନିଷ ଆମେ ସାହାଯ୍ୟ କରୁନି କି ପହଞ୍ଚି ପାରୁନି ସେ ଜାଗାରେ ବୋଲି ଆମେ ଯେଉଁ ଚାହୁଁଥିଲେ, ଆଉ ସେ ଜିନିଷ ଏବେ ଆମର କୌଣସି ଟେନସନ୍ ନାହିଁ। ଆମ ପାଖକୁ ସ୍ୱାଭିମାନ ଟିଭି ସବୁ ସମୟରେ ସବୁ ଜାଗାରେ ଆମ ପାଖରେ ପହଞ୍ଚିବ। ସେଥିପାଇଁ ବୋଲି ସ୍ୱାଭିମାନ ଟିଭି ଆଗକୁ କେମିତି ତାର ଆଗକୁ କେମିତି ଭଲସେ ମାନେ ଆଗକୁ ବଢ଼ିବ କେମିତି, ଆଉ ସଦାସର୍ବଦା ଆମମାନଙ୍କର ମାନେ ଆଶୀର୍ବାଦ ରହିବ। ଆଉ ସେଥିପାଇଁ ବୋଲି ମୁଁ ସ୍ୱାଭିମାନ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଗକୁ ବଢ଼ି ଚାଲନ୍ତୁ। ଜଗନ୍ନାଥ ଏବଂ ବହୁଚର ମାତା ଆପଣଙ୍କୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଆପଣ ଆହୁରି ଆଗକୁ ବହୁତ ଭଲ ଭଲ।